ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2025ର ଦେଖିଥିଲେ। ତା ପୂର୍ବ ବର୍ଷର ଆମେ 2024ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରାବେଶିକ ପରୀକ୍ଷା ନିମନ୍ତେ ଆଉ ଗୋଟେ ସେଟ୍ ଆମେ ଦେଖିବା ଷଷ୍ଠ ଶ୍ରେଣୀ ପାଇଁ, ସେଟ୍ 1। ଠିକ୍ ଅଛି। ବର୍ତ୍ତମାନ ଇଂଲିଶର ଦେଖିବା। ଇଂଲିଶରେ ଦେଇଛି ଦେଖ, ପ୍ରଥମ question, "The police chased the thief. Replace the underline word with a suitable phrase." ଏଇ ଅଣ୍ଡରଲାଇନ୍ ୱାର୍ଡ଼ଟାକୁ ଆମେ ସୁଇଟେବୁଲ୍ ଫ୍ରେଜାଲ୍ ଭର୍ବ ଦ୍ୱାରା ଆମେ ତାକୁ କ'ଣ କରିବା? ଉଠେଇଦେବା। Chased, the police took after, looked after, jumped after, ran after. ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଡି, ରେନ୍ ଆଫ୍ଟର। ହେଲା, ମାନେ the police chased the thief. Chased ମାନେ ଧରିବା, ରେନ୍ ଆଫ୍ଟର ହେଲା ଗୋଡ଼େଇକି ଧରିଦେଲା ତାକୁ, ହେଲା, ରେନ୍ ଆଫ୍ଟର, ଡି ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖ, "What is the meaning of the word swallow?" ସ୍ୱାଲୋର ଅର୍ଥ କ'ଣ ବୋଲି ସେ ପଚାରିଛି। ତ ସ୍ୱାଲୋ ମାନେ ଗିଳିଦେବା, ହେଲା। Eat without chewing, drink without chewing, take without chewing, eat with chewing. ତ ଆର ସଠିକ୍ ଉତ୍ତର ହେଇଯିବ ଇଟ୍ ୱିଥାଉଟ୍ ଚୁଇଂ। ଆମେ କ'ଣ କରିବା? ନ ଖାଇକି ତାକୁ ଗିଳି ଦେବାକୁ କୁହାହେଉଛି ଚୁଇଂ, ସରି, ସ୍ୱାଲୋ। ଠିକ୍ ଅଛି। ନେକ୍ସଟ 3 ନମ୍ବର ଦେଖ, "Using the alphabet G O S R A S L ହେଲା A L, the correct word is rasgulla." Rasgulla. ତ ଏହାର ସଠିକ୍ ଉତ୍ତର ହେଇଯିବ 3ର ଡି, ରସଗୋଲ୍ଲା। ରସ GOLLS ଗୋଲାସ, ରସଗୋଲାସ। ଏଟାକୁ ଯଦି ଆମେ ସଜେଇକି ଲେଖିବା ଏଇ ୱାର୍ଡ଼ଟାକୁ, ରସଗୋଲାସ ହେବ, ଡି ହେବ ଉତ୍ତର। ନେକ୍ସଟ ଯିବା 3 4 ନମ୍ବରକୁ। The young unmarried daughter of a king is known as. ଯଦି ଆମର ଗୋଟେ ରାଜାର ଝିଅ ଯିଏକି ଅନମ୍ୟାରିଡ଼ ହେଇଥିବେ, ବାହା ହେଇନଥିବେ, ତାଙ୍କୁ କୁହାହେବ ପ୍ରିନ୍ସେସ୍। ଦେଖ କେଉଁଠି ଅଛି ପ୍ରିନ୍ସେସ୍, ହେଲା, ପ୍ରିନ୍ସେସ୍, PRIN PRIN, ଏଇଟା ସି ହେବ ଉତ୍ତର। 4 ସି ହେଇଯିବ ଉତ୍ତର, PRINCESS, princess. ଠିକ୍ ଅଛି। ନେକ୍ସଟ 5 ନମ୍ବର ଦେଖିବା। "When the winds blow, clouds" ହେଲା, ଯେତେବେଳେ ପବନ ବହେ ସେତେବେଳେ କ୍ଲାଉଡ଼ କ'ଣ ହୁଏ ନା ଷ୍ଟାଣ୍ଡ ଷ୍ଟିଲ୍, ନା ରନ୍ ଆୱେ, ନା sit on the blue hill, ନା ଲୁକ୍ ଲାଇକ୍ ହ୍ୱାଇଟ୍ ସିପ୍। ଏଟା ହେବ ରନ୍ ଆୱେ। 5ର ବି ହେବ ଉତ୍ତର। ସେ କ'ଣ କରେ? ଯେତେବେଳେ ପବନ ବହେ ସେତେବେଳେ କ୍ଲାଉଡ଼ଟା ଧାଇଁ ରନିଂ କରେ, ହେଲା, ପଳାଏ। ନେକ୍ସଟ ଯିବା 6 ନମ୍ବରକୁ। "My dog can dash. Fill in the blanks. My dog can sing, croak, bark, roar." କୁକୁର କ'ଣ କରେ? ବାର୍କ, ଭୁକେ, ହେଲା। ବାର୍କ ମାନେ ଭୁକିବା, ହେଲା। ତ ସି ହେବ ଉତ୍ତର। ଠିକ୍ ଅଛି। 7 ନମ୍ବରକୁ ଯିବା। 7 ନମ୍ବର ଦେଖ। 7 ନମ୍ବର ଦେଲା, "The biggest of the roosters was called king" ହେଲା, because he had a crown, ନା because he had a big crown, ନା because he had a big red crown, ନା because he had a small crown. ତ ଏହାର 7ର ସଠିକ୍ ଉତ୍ତର ହେଇଯିବ C, because he had a big red crown. ହେଲା, ବଡ଼ ରେଡ଼୍ର କ୍ରୋନ୍ ଗୋଟେ ଥାଏ, ଉପରେ ଚୂଳ ଗୋଟେ ଥାଏ। ଠିକ୍ ଅଛି। ତାପରେ ଦେଖିବା 8 ନମ୍ବରକୁ। "Raju brought a small old baskets full of dash for the king." କ'ଣ ଆଣିଥିଲା? କକ୍ରୋଚ ଆଣିଥିଲା। କକ୍ରୋଚ କେଉଁଠି ଅଛି? ଏ, 8ର ଏ ହେବ ଉତ୍ତର। ଠିକ୍ ଅଛି। କକ୍ରୋଚ ଆଣିଦେଇଥିଲା। 9 ନମ୍ବର ଦେଖିବା। "As the word fast is related to the word faster, so the word short is related to the shorter." SHORTER, shorter. କୋଉଟା? ଏ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା 10 ନମ୍ବରକୁ। "Which of the following words express the negative meaning of the word understand?" Understand ର ମିସ୍ଅଣ୍ଡରଷ୍ଟାଣ୍ଡ ହେବ। ଅଣ୍ଡରଷ୍ଟାଣ୍ଡ କ'ଣ ହେବ? ମିସ୍ଅଣ୍ଡରଷ୍ଟାଣ୍ଡ, ବି ହେବ ଉତ୍ତର। ହେଲା, ବୁଝିବାର ଅବୁଝା ହେବା। ନେକ୍ସଟ 11 ନମ୍ବର ଦେଖ। "It is important to start your day. Complete the lines by choosing the appropriate ones. It is important to start your day with a laugh, with a smile, with an irritation, with a cry." ତ with a smile, 11 ବି ହେବ ଉତ୍ତର। ଠିକ୍ ଅଛି। ହସିକି ଖୁସିକି ଆମେ କ'ଣ କରିବୁ? ଡେଟାକୁ ଆରମ୍ଭ କରିବୁ, ଦିନଟାକୁ। ଠିକ୍ ଅଛି। 12 number, "The first young man's story lasted" ହେଲା 3 days, lasted dash 3 days. Fill in the blanks using appropriate ones. The first young man story lasted ହେଲା, lasted for ହେଲା 3 days, lasted for 3 days. ତ 12 ସି ହେଇଯିବ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା, ନେକ୍ସଟ ନମ୍ବରକୁ ଯିବା, 13 ନମ୍ବରକୁ। 13 ନମ୍ବର ଦେଖ, ଦେଲା, "Father put the tablet inside a dash and gave it to Pintu." କ'ଣ କେଉଁଠି ଭରିଗଲେ ନା ରାଇପ୍ ବାନାନାରେ, ରାଇପ୍ ବାନାନା, ସି ହେବ ଉତ୍ତର। ଠିକ୍ ଅଛି। ଏଇଟା ପାଠର ଜାଗା, ତୁମେ ଦେଖିଲେ ଜାଣିପାରିବ। ତାପରେ 14 ନମ୍ବର ଦେଖ, Arun Gandhi is the dash of Gandhiji. Arun Gandhi କିଏ? ଗାନ୍ଧୀଙ୍କର ନା ସେ ହେଉଛନ୍ତି ଗ୍ରାଣ୍ଡ ସନ୍, ହେଲା, ନାତି, ହେଲା। ଠିକ୍ ଅଛି, ଅରୁଣ ଗାନ୍ଧୀ ହେଉଛନ୍ତି ଗାନ୍ଧିଜୀଙ୍କର ନାତି। 15 ନମ୍ବର ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଇଂଲିଶର। Santosh dash TV yesterday. Yesterday ଗତକାଲି ଅଛି, ତ ୟଷ୍ଟରଡେ ଅଛି ମାନେ ଏଇଟା ପାଷ୍ଟ ଟେନ୍ସ ହେଇଯିବ, ହେଲା। ତ 15, 15 ଡି ହେଇଯିବ, ୱାଚ୍, ହେଲା। Santosh watched TV yesterday, watched ହେବ, ହେଲା। ତ ଡି ହେବ ଉତ୍ତର। ନେକ୍ସଟ ଯିବା 16 ନମ୍ବରକୁ, ମ୍ୟାଥମେଟିକ୍ସ ପାର୍ଟ ଦେଖିବା। ତ ବର୍ତ୍ତମାନ ଆମେ ମ୍ୟାଥମେଟିକ୍ସ ପାର୍ଟକୁ ଦେଖିବା। 3/25କୁ ଦଶମିକରେ ପ୍ରକାଶ କରିବା। ଆଚ୍ଛା, 3/25 ଦେଇଛି କି ନାହିଁ? ତ ଦଶମିକରେ ପ୍ରକାଶ କରିବା ପୂର୍ବରୁ ଆମେ କ'ଣ କରିବା? ଏଟାକୁ କ'ଣ କରିବା? 100 କରିବାକୁ ଚେଷ୍ଟା କରିବା। ତ ମାନେ 25ରେ ହରଟାକୁ 100 କରିବାକୁ ଚେଷ୍ଟା କରିବା। ତା ମାନେ ଉପରେ ତଳେ 4 ଲେଖେ ଗୁଣିବା। ତ 3 ଚଉକୁ 12 ବାଇ ଏଟା କେତେ ହେଇଯିବ? 100 ହେଇଗଲା। 12 ବାଇ 100 ହେଲା ମାନେ ଏକରେ ଦୁଇଟା ଶୂନ ଅଛି, ତା ମାନେ ଉପର ଆଡ଼ୁ ଦୁଇଟା ଅଙ୍କ ଛାଡ଼ିକି ଟୋପାଟି, 2 1 ଛାଡ଼ିକି ଟୋପାଟି, ତା ମାନେ 0.12। 0.12 କେଉଁଠି ଅଛି ଦେଖ, 0.12, ସି ହେବ ଉତ୍ତର। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ 17 ନମ୍ବରକୁ। ଶୁଣ ହେଲା, 17 ନମ୍ବରକୁ ଯିବା। 17 ନମ୍ବର ଦେଲା ଦେଖ, ଗୋଟିଏ ବସ୍ 11:35 ଏଏମ୍ରେ ଯାତ୍ରା ଆରମ୍ଭ କରିକି ଘଣ୍ଟେ ଏଏମ୍ରେ ଯାତ୍ରା ଶେଷ କଲା, ହେଲା। 11ଟା ଏଏମ୍ ମାନେ ରାତିରେ ଆରମ୍ଭ କରିକି, ହେଲା, ନାଇଁ ନାଇଁ, 11:35 ଏଏମ୍ରେ ଯାତ୍ରା ଆରମ୍ଭ କରିକି ସେ କ'ଣ କଲା? ଘଣ୍ଟେ ଏଏମ୍ରେ ଯାତ୍ରା ଶେଷ କଲା। ଠିକ୍ ଅଛି, ବସ୍ଟି କେତେ ସମୟ ଚାଲିଲା? ତ ଏଇଟା କେମିତି କରିବା ଦେଖ। 17 ଦେଖ, ତାମାନେ ତୁମେ କ'ଣ କରିବ? 12ଟାରୁ ଫେରିଦେବ, ହେଲା। ଦେଖ, 12ଟାରୁ, ହେଲା, 12ଟା ପରେ ପିଏମ୍ ହେଇଯାଉଛି। 12ଟାରୁ 11:35 ଫେରିଦିଅ, 11:35 ଫେରିଦିଅ। କେତେ ହେଉଛି? 60। ଏଇଟା ଏଠି ଆସିବ ମାନେ 60 ଆସିବ, ହେଲା। 60 ରହିଲେ 0 0, 10ରୁ 5 ହେଲେ 5, ଏଇଟା ଅଛି 5, 5ରୁ 3 ହେଲେ 2, ହେଲା। ତାମାନେ 25 ମିନିଟ୍ ହେଲା। ଏଇଠି ହେଲା 25 ମିନିଟ୍। ତାପରେ ତ କ'ଣ ହେଇଯିବ? ପିଏମ୍ ହେଇଯିବ। ତାମାନେ 12ଟାରୁ, ହେଲା, 12ଟା ପିଏମ୍ରୁ ତାପରେ ଆଉ ଥରେ ରାତି 12ଟା, ସିଏ 12 ଘଣ୍ଟା ହେଲା। ଦିନ 12ରୁ, ହେଲା, ରାତି 12 ହେଲା, 12ଟା ପିଏମ୍ରୁ, ହେଲା, 12ଟା ଏମ୍ ପର୍ଯ୍ୟନ୍ତ କେତେ ଦିନ? ଏଇଟା କେତେ ଘଣ୍ଟା? ଏଇଟା ହେଲା 12 ଘଣ୍ଟା, ହେଲା। ଇଏ 12 ଘଣ୍ଟା କି ନାହିଁ? ଇଏ 12 ଘଣ୍ଟା, ଇଏ 25 ମିନିଟ୍, 12 ଘଣ୍ଟା ହେଲା, 12 ଘଣ୍ଟା ହେଲା 25 ମିନିଟ୍ ହେଲା। ଏ ମିଶିବ ପ୍ଲସ୍ ଇଏ ଘଣ୍ଟେ ଏମ୍ କହିଛି, ତ 12ଟା ପରେ, 12ଟା ପରେ କ'ଣ ହେବ? ଏମ୍ ଘଣ୍ଟା ଏମ୍ ହେଇଯିବ, ତାମାନେ ଆଉ ଗୋଟେ ଘଣ୍ଟା ମିଶିବ, ହେଲା। ତ ଟୋଟାଲ୍ କେତେ ହେଲା? 25, ଇଏ 12 ଏକ 13, 13ଟା 25 ହେଲା, 13ଟା 25 ମିନିଟ୍ ଏତିକି। ଏଇଟା ହେବ, ସି ହେବ ଉତ୍ତର। ଠିକ୍ ଅଛି, ଏଇଟା ଦେଖିବ, ଏଇଟା ବୁଝିବ, ନ ବୁଝିଲେ ଆଉଥରେ କମେଣ୍ଟ ସେକ୍ସନ୍ ପଚାରିବ। ଠିକ୍ ଅଛି, ଉତ୍ତର ହେଲା। 18 ନମ୍ବରକୁ ଯିବା। 18 ନମ୍ବର ଦେଖ, ଦେଲା 2000 ମସିହାରେ ଦିନ ସଂଖ୍ୟା କେତେ? ଆଚ୍ଛା, 2000 ମସିହା ଦେଇଛି ମାନେ 2000କୁ କ'ଣ କରିବ? 400ରେ ହରଣ କରିବ। ଯଦି ସବୁ ଏଇଟା ମନେ ରଖ, ଅଧିବର୍ଷ ଆଣିବା ପାଇଁ ହେଲେ, ଅଧିବର୍ଷ ଆଣିବାକୁ ହେଲେ 400ରେ ହରଣ କରିବାକୁ ପଡ଼ିବ। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 4 1 4 ପଞ୍ଚା 20, ତାମାନେ ଛିଡ଼ିଗଲା, ପୁରା ସମ୍ପୂର୍ଣ୍ଣ ଛିଡ଼ିଗଲା। ଛିଡ଼ିଗଲା ମାନେ ବର୍ଷକ କେତେ ଦିନ ହେଇଥିବ? 366 ଦିନ ହେଇଥିବ। 366 ଦିନ ମାନେ ଅଧିବର୍ଷ ପଡ଼ିଲା, ତାମାନେ ସି, 18, 18 ସି ହେଇଯିବ ଉତ୍ତର। ତାପରେ ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର ଦେଖ, ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା। ସେଇ ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ଗୋଟେ ଗାଡ଼ି 6 ଘଣ୍ଟାରେ ଯାଉଛି 90 କିଲୋମିଟର, ହେଲା, 1 ଘଣ୍ଟାରେ ଯିବ 90 ବାଇ 6, 90 ବାଇ 6 ହେଲା, ବୋଲେ କେତେ ହେଇଯିବ? 6 1 6, 3 30, 6 ପଞ୍ଚା 30, 15 କିଲୋମିଟର। 1 ଘଣ୍ଟାରେ ଯିବ 15 କିଲୋମିଟର ଗୋଟେ ଗାଡ଼ି, ହେଲା। ସେଇ ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ଯିବ? 9 ଘଣ୍ଟାରେ, 1 ଘଣ୍ଟାରେ ଯାଉଛି 15 କିଲୋମିଟର, 9 ଘଣ୍ଟାରେ ଯିବ, 9 ଘଣ୍ଟାରେ କେତେ ଯିବ? 15 ଗୁଣନ 9 ହେଲା, 9 ପଞ୍ଚା 45, 5 ରଖି 4, 9 1 9, 4 13, 135 କିଲୋମିଟର ଯିବ। ଡି ହେବ ଉତ୍ତର, 19ର ଡି ହେବ ଉତ୍ତର। ଠିକ୍ ଅଛି, ବୁଝିପାରୁଛ? ନେକ୍ସଟ ଯିବା। ବୁଝିପାରୁଛ କି ନାହିଁ? ତ ଡି ହେଇଯିବ ଆର ସଠିକ୍ ଉତ୍ତର, ମାନେ 135 କିଲୋମିଟର ହେବ, ହେଲା। ନେକ୍ସଟ ଯିବା 20 ନମ୍ବର ଦେଖ, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏତିକି ରହିବ? ଆଚ୍ଛା, ତ କ'ଣ କରିବ? ଏଟାକୁ ଭାଗ କରିଦେବ, ହେଲା। ଭାଗ କରିଦେଲେ କେତେ ହେବ? 8 ଚଉକୁ 32, 1 ବଳିଥିଲା, 4.1/8 ହେବ। 4.1/8 ମିଶ୍ର ସଂଖ୍ୟା ଆସିଲା। ତ 4 ଯେହେତୁ ଅଛି, 4 ଆଉ 5 ମଝି ରହିବ, 4 ଆଉ 5, ବି ହେବ ଉତ୍ତର। 20ର ବି ହେବ ଉତ୍ତର, ବୁଝିଲା? ଏମିତି ପୂର୍ଣ୍ଣ ସଂଖ୍ୟାରେ ମିଶ୍ର ସଂଖ୍ୟାରେ ପରିଣତ କରିଦେବ। କରିଦେଲେ ସେ ଦେଖିବ ଏଇଟା କେଉଁଠି ଅଛି, ଏଇଟା 4 ଅଛି, ମାନେ 4 ଆଉ ତା ପର ସଂଖ୍ୟା 4 ଉପରେ ଅଛି କି ନାହିଁ ସଂଖ୍ୟାଟା, 4 ଆଉ 5 ମଝିରେ ରହିବ, ହେଲା, ବୁଝିପାରିଲ?
ନେକ୍ସଟ 21 ନମ୍ବର ଦେଖ। ଗୋଟେ କେକ୍ର 1/3 ଅଂଶ ମୀରାକୁ ଦିଆଗଲା। ନିଜ ଭାଗରେ 1/4 ଅଂଶ ସେ ତା ଭାଇକୁ ଦେଲା। ହେଲା, ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ଦେଖ, ଗୋଟେ କେକ୍ ମାନେ ପୁରା ଏକ ହେଲା। ଗୋଟେ କେକ୍ର 1/3 ଅଂଶ, 1/3 ମାନେ କେତେ ହେଉଛି ଦେଖ। ଏକର 1/3 ବୋଲେ କେତେ ହେଲା? ଏକ ଏକ 1/3 ହେଲା। 1/3 ଅଂଶ ମୀରାକୁ ଦେଲା। ପୁରା କେକ୍ଟାର 1/3 ଅଂଶ ମୀରାକୁ ଦେଇଦେଲା। ତା ମାନେ କ'ଣ କରିବ? ଫେଡ଼ିବ ଏଇଟା। ହେଲା, ସରି, ଏକ ଫେଡ଼ାଣ 1/3 ଫେଡ଼ିଲେ କେତେ ହେଉଛି? ତିନି ତିନି ଏକ ତିନି ଏକ ତିନି, ତିନି ମାଇନସ୍ ଏଇଟା ତିନି ତିନି ହେଲେ ଏକ, ଏକ ଏକରେ ଗଲେ ଏକ, ତିନିରୁ ଏକ ଗଲେ 2/3 ଅଂଶ ରହିଲା ଆଉ। ହେଲା, ନିଜ ଭାଗର 1/4 ଅଂଶ, ଗୋଟେ କେକ୍ର ଏତିକି ଅଂଶ ମୀରାକୁ ଦେଇଦେଲା, ତା ମାନେ ତମ ପାଖରେ ଆଉ ରହିଲା 2/3 ଅଂଶ। ନିଜ ଭାଗର ମାନେ 2/3 ଅଂଶ ଅଛି। ତାର 1/4 ଅଂଶ କାହାକୁ ଦେଲା? ତା ଭାଇକି ଦେଲା। ତା ମାନେ ତିନି ଚାରି 12, 12କୁ ତିନି ହେଲେ ଚାରି, ଚାରି ଦୁଗୁଣେ ଆଠ, ଆଠ ମାଇନସ୍ ଏଇଟା 12କୁ ଚାରି ହେଲେ ତିନି, ତିନି ଏକ ତିନି, 5/12, 5/12 ହେଲା। ନିଜ ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ହେଲା, ତ 5/12, 5/12 ଆଇଲା। ହେଲା, ସେ କହୁଛି ସମୁଦାୟ କେକ୍ର, ସମୁଦାୟ କେକ୍ଟା ଏକ, ତା ମାନେ ଏତିକି ଏବେ ଅଛି 5/12। ହେଲା, କଲେ କେତେ ହେଉଛି? 12, ଏଇଟା ହରିଲେ ଏକ, ବାର, ବାରକୁ ବାର ମାଇନସ୍ ପାଞ୍ଚ ହେଲା। ତ ଦେଖ ଏଟା ସରି, ଗୋଟେ କେକ୍ ମାନେ କ'ଣ ଦେଇଛି? ଗୋଟେ କେକ୍ର 1/3 ଅଂଶ ମୀରାକୁ ଦିଆଗଲା। ତା ମାନେ ମୀରା ପାଖରେ କେତେ ଅଛି? 1/3 ଅଂଶ। ଏଇଟା ଏକର ଫେଡ଼ିବା ଦରକାର ନାହିଁ। ହେଲା, 1/3 ଅଂଶ ହେଲା। 1/3 ଅଂଶ ମୀରାକୁ ଦିଆହେଲା, ନିଜ ଭାଗରେ 1/4 ଅଂଶ ସେ ତା ଭାଇକି ଦେଲା। ତା ମାନେ ଏତିକିର ହେଲା, ସେ 1/4 ଅଂଶ ତା ଭାଇକି ଦେଲା। ତା ମାନେ କେତେ ହେଲା? ଏକ ଏକ 1/12 ହେଲା, ଭାଗ ଦେଇଦେଲା। ମୀରା ପାଖରେ ଆଉ ସମୁଦାୟ କେତେ ରହିଲା କେକ୍? ମୀରା ପାଖରେ 1/3 ଥିଲା, ତା ଭାଇକି ଦେଲା କେତେ? 1/12 ଦେଲା। ତା ମାନେ କେତେ ରହିଲା ଆଉ ତା ପାଖରେ? ଦେଖ, ତିନି ବାର ବାର, ବାରକୁ ତିନି ରହିଲେ ଚାରି, ଚାରି ବାରକୁ ବାର ହେଲେ ଏକ, ଏକ ଏକରେ ଗଲେ ଏକ, ତ ଚାରିରୁ ଏକ ଗଲେ 3/12। ବା ଏଇଟା ତିନି ଏକ ତିନି, ଏଇଟା ଲଘିଷ୍ଠ କରିବା, ତିନି ଏକ ତିନି, ତିନି ଚଉକୁ ବାର, ତ 1/4 ହେବ ଉତ୍ତର। ହେଲା, ବୁଝିପାରିଲ? ଏମିତି କରିବ। ହଁ, ଠିକ୍ ଅଛି। ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର ଦେଖ। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ଏଇଟା ମାନେ ଧରିନିଅ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେଲା। ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତେଟା ସୂକ୍ଷ୍ମ କୋଣ ରହିବ? କେତେଟା? ଦୁଇଟା ଏକା। ସି ହେବ ଉତ୍ତର। ହେଲା, ନେକ୍ସଟ 24, 23 ନମ୍ବର। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଏଇଟା ଗୋଟେ ବୃତ୍ତ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ, ଏଇଟା କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧିକୁ ଦୁଇଟି ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ନାଁ ହେଲା ବ୍ୟାସ। ତ 23ର ବି ହେବ ଉତ୍ତର, 23ର ବି ହେବ ଉତ୍ତର। ହେଲା, 23ର ବି। ଠିକ୍ ଅଛି, ନେକ୍ସଟ ଯିବା 24 ନମ୍ବର ଯିବା। ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷର ଅଛି? ଦେଖ, ଏଇଟା ଏ ଲେଖିଲ। ଏର ପ୍ରତିସମ ଯଦି ଅକ୍ଷର ଆମେ ବାହାର କରିବା, ତାପରେ କେତେଟା ହେବ? ଦେଖ, ଗୋଟେ ହିଁ ହେବ, ଏ ମଝିରେ ହିଁ ଗୋଟେ ହେବ, ମଝିରେ ଗୋଟେ ହିଁ ହେବ, ତ ଗୋଟେ ହିଁ ହେବ। ହେଲା, ତାପରେ 25 ନମ୍ବର ଦେଖ। 25 ନମ୍ବର ଦେଖିବା। 9 ଅଙ୍କ 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? 9 ଅୟୁତ 70, ଏଇଟା ସମସ୍ତେ ଜାଣିପାରୁଛ। 9 ଅୟୁତ 70, ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ। ନା, ଏଇଟା ହେଉନି, ଏଇଟା ଭୁଲ, ଏଇଟା ହେବନି। ଦେଖ, ଏକକ, ଦଶକ, ଏଇଟା ହେବ। ଏକକ, ଦଶକ, ଶତକ, ହଜାର, ଅୟୁତ, 9 ଅୟୁତ 70, ଏଇଟା ହେବ। ବି ହେବ, 25ର ବି ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ଦେଲା। 64ର କେତୋଟି ଗୁଣନୀୟକ ଅଛି? ଏଇଟା କାଢ଼ିପାରିବ। 64ର କେଉଁଟା କେଉଁଟା ହେବ? ଏକ ଗୋଟେ ହେବ, ଦୁଇ, ଦେଖ, ଦୁଇ ବି ହେବ। ହେଲା, ଦୁଇ 32। ତାପରେ ତିନି, ତିନି ହେବନି, ଚାରି, ଚାରି ଏକ ଚାରି, ହଁ, ଚାରି ହେବ। ତାପରେ ପାଞ୍ଚ ହେବ କି? ପାଞ୍ଚ ଏକ ପାଞ୍ଚ, ନାଇଁ, ପାଞ୍ଚ ହେବନି। ଛଅ, ଛଅ ହେବନି। ସାତ, ଆଠ ହେବ। ଆଠ ଅଷ୍ଟା 64 ହେଲା। 9, 10, 11, 12, 13, 14, 15, ନାଇଁ, 16, 16 ଚଉକ 64, 16 ହେବ। ତାପରେ 32 ହେବ, ତାପରେ 64 ହେବ। କେତେଟା ହେଲା ଦେଖ, ତିନି ତିନି ଛଅ ଏକ ସାତ, ସାତଟା। ତ କେତେଟା ହେବ? 26ର ସି ହେବ ଉତ୍ତର। 26ର ସି ହେଇଯିବ ଉତ୍ତର। ଠିକ୍ ଅଛି, ସାତଟା, ବୁଝିପାରିଲ? ନେକ୍ସଟ 27। ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 24 ହେଲା। ଲସାଗୁ କେତେ ଦେଇଛି? ଲସାଗୁ 24। ଗସାଗୁ ଦେଇଛି 21, ଗସାଗୁ 21 ହେଲେ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ, 21 ନା 2, ଦେଖ ପିଲେ, ଏଇଟା ଗସାଗୁ 2 ଦେଇଛି, 21 ନାହିଁ, 21 ନାହିଁ, ଏଇଟା 2। ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା କେତେ ଦେଇଛି? ଗୋଟିଏ ସଂଖ୍ୟା ଦେଇଛି କେତେ? 6 ହେଲେ ଅନ୍ୟଟି କେତେ? ଅନ୍ୟଟି କେତେ ଏମିତି ପଚାରିଛି ନା? ତ ଆମର ସୂତ୍ର ହେଲା ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳ, ଏଇଟା ସୂତ୍ର ହେଲା, ସଂଖ୍ୟା ଦ୍ୱୟର ଗୁଣଫଳ। ତା ମାନେ ଲସାଗୁ ଦେଇଛି 24, ଗସାଗୁ ଦେଇଛି 2, ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟଟାରୁ ଗୋଟିଏ ସଂଖ୍ୟା କେତେ ଦେଇଛି? ଗୋଟିଏ ସଂଖ୍ୟା 6 ଦେଇଛି। ତା ମାନେ ଅନ୍ୟ ସଂଖ୍ୟାଟି, ଦୁଇଟା ସଂଖ୍ୟା କି ନାହିଁ? ସଂଖ୍ୟା ଦ୍ୱୟ ମାନେ ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି ଦେଇନି। ଅନ୍ୟ ସଂଖ୍ୟାଟି ଆଣିବା। ତ ଅନ୍ୟ ସଂଖ୍ୟାଟି ଇକ୍ୱାଲ୍ ଟୁ, ଅନ୍ୟ ସଂଖ୍ୟାଟି ଇକ୍ୱାଲ୍ ଟୁ କ'ଣ ହେବ? 24 ଗୁଣନ 2 ବାଇ ଏଇଟା କ'ଣ ହେଇଯିବ? 6 ତଳକୁ ପଳେଇ ଆସିବ, ଗୁଣନଟା ଏପଟେ ଆସିଲେ ହରଣ ହେଇଯିବ। ତ 6 1 6 ଚଉକ ହେଲା, 4 ଦୁଗୁଣେ 8 ହେଇଯିବ ଉତ୍ତର। 8 ଦେଖ, ଡି ହେବ ଉତ୍ତର। 27ର ଡି ହେଇଯିବ ଉତ୍ତର। ବୁଝିପାରୁଛ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ, 28 ନମ୍ବର ଦେଖ। 28 ନମ୍ବର ଦେଲା, ଆୟତ ଘନର କେତୋଟି ଧାର ଥାଏ? ଆୟତ ଘନ ଦେଖୁଛ, ଏମିତି ଆୟତ ଘନଟା ହେଇଥାଉଛି କି ନାହିଁ? ଏମିତି ଆୟତ ଘନଟା ହେଇଥାଉଛି ହେଲା। ଆୟତ ଘନର ଧାର ସଂଖ୍ୟା କେତେଟା ବୋଲି ସେ ପଚାରିଛି। ତ କେତେଟା ହେବ? ସମଘନ ପଚାରୁ କି ଆୟତ ଘନ ପଚାରୁ, ତୁମକୁ 8ଟା ହିଁ ଲେଖିବ, ଏ ସରି 12ଟା। କେତେଟା ଲେଖିବ ଧାର? ଧାର 12ଟା। ଦେଖ, 1 2 ଏମିତି ଦେଖି ଗଣିବ ହେଲା। ଏପଟେ 4ଟା ରହୁଛି, ଏପଟେ 4ଟା, 8ଟା, ଉପରେ 2ଟା 10ଟା, ତଳେ 2ଟା, 12ଟା ଟୋଟାଲ୍ ରହିବ ହେଲା। ଧାର 12ଟା ରହିବ, ସମଘନ ହଉ ଆୟତଘନ ହଉ, ଠିକ୍ ଅଛି। ତାପରେ ଦତ୍ତ ଚିତ୍ର ABCDEFର ପରିସୀମା କେତେ? ପରିସୀମା କାଢ଼ିବ। ଯଦି ଏଇଟା 5 ହେଲା, ତାମାନେ ଏଇଟା ବି 5। ଏଇଟା କରିବ ହେଲା। ଦେଖ, ଏମିତି କଲେ ଜାଣିପାରିବ। ଏଇଟା 5 ହେଲା ମାନେ ଏ ପୁରାଟା ଏଇଠୁ ଏତିକି ହେଲା, ଏଇଠୁ ଏତିକି ହେଲା 5 ହେଲା। ଏଇଟା 8 ହେଲେ ଏ ପୁରାଟା 8 ହେଲା, 8 କି ନାହିଁ? ତା ଏତିକି ଦେଇଛି, ତାମାନେ ଏ ଚିତ୍ରର ପରିସୀମା କେତେ ବୋଲି ସେ ପଚାରିଛି ହେଲା। ତ କେତେ ହେଇଗଲା? ତ ଆର ଦେଖ, ଏଠି 5 ହେଇଛି ମାନେ ଏଇଠୁ ଇଆଡ଼େ ଅଛି କି ନାହିଁ ହେଲା। ତ ଏଇଠୁ ଇଆଡ଼େ ଅଛି ମାନେ ଏଇଟା ବି 5 ଏକା ଅଛି ହେଲା। ଏଇଠୁ ଏତିକି ଅଛି ମାନେ ହେଲା, ଏଇଠୁ ଏତିକି ଅଛି ମାନେ ଇଆଡ଼େ ଅଛି, ତା ଅର୍ଥ ହେଲା ଏତିକି ଅଛି 5। ତ ମାନେ କେତେ ହେଇଗଲା? ଆର ପରିସୀମା କହିଛି ମାନେ 2 ଗୁଣନ ଦୈର୍ଘ୍ୟ ହେଲା। ଏଇଟା ଗୋଟେ କ'ଣ ଆୟତ ଚିତ୍ରଟା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଏଇଟା ସୂତ୍ର, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ପକ 2 ଗୁଣନ ଦୈର୍ଘ୍ୟ ବୋଲେ କେତେ ହେଇଗଲା? ଏଠି ଦୈର୍ଘ୍ୟ ନେଇଯିବା 8 ଏକା ନେଇଯିବା। କ'ଣ ପାଇଁ? ଏଇଠୁ ଏତିକି ଅଛି କା ନା ଏଇଠି ହେଲା, ତେଣୁକରି 8। ପ୍ରସ୍ଥ କେତେ? ପ୍ରସ୍ଥ ଏପଟେ 5 ହେଲା, କେତେ ହେଲା? 2 ଗୁଣନ 8 5 13, ଦୁଗୁଣେ 26, ଏ ଦୁଗୁଣେ 26। ତ ଆର ସଠିକ୍ 29ର ସଠିକ୍ ଉତ୍ତର ହେଇଯିବ ବି ହେଲା। 29ର ସଠିକ୍ ଉତ୍ତର ହେଇଯିବ ବି, 26। ବୁଝିପାରିଲ? ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଗଣିତର ଦେଇଛି। ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 12, ପ୍ରସ୍ଥ ଦେଇଛି। ଦେଖ, ଏଇଟା ଆୟତ ଚିତ୍ର, ଚିତ୍ର ନ କଲେ ଜାଣିପାରିବ ନାହିଁ ହେଲା। ଆର କ'ଣ ଦେଇଛି ନା 12 ଦେଇଛି ଦୈର୍ଘ୍ୟ, ପ୍ରସ୍ଥ ଦେଇଛି 8 ହେଲା। ହେଲେ ଏହାର କ୍ଷେତ୍ରଫଳ କେତେ? ଏଇଟା ସବୁଠୁ ସହଜ। କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 12 ଗୁଣନ ପ୍ରସ୍ଥ 8, 12 ଅଷ୍ଟା ହେଲା ଜାଣି ହେଲା। ତ 30ର ସଠିକ୍ ଉତ୍ତର ହେଇଯିବ ସି ହେଲା, 96 ହେଲା। ବୁଝିପାରିଲ? ନେକ୍ସଟ ଯିବା, ସାଇନ୍ସର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ଦେଖ, ସାଇନ୍ସ କ୍ୱେଶ୍ଚିନ୍ ଗୁଡ଼ିକ ଦେଖ। ଦେଇଛି, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? କେଉଁ ଗ୍ୟାସଟାକୁ ଆମେ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରିବା ନାହିଁ? ଗଛ, ଉଦ୍ଭିଦ କହିଛି କି ନାହିଁ? ତ ଯବକ୍ଷାରଜାନ ହେଲା। ଯବକ୍ଷାରଜାନ ବିବନ୍ଧନରେ ଆମର ନୀଳ ହରିତ ଶୈବାଳ ମାନେ କ'ଣ କରନ୍ତି? ସେମାନେ ମାଟିରେ ମିଶାଇ ଦିଅନ୍ତି ବା ରାଇଜୋବିୟମ୍ ବ୍ୟାକ୍ଟେରିଆ ମାନେ ମାଟିରେ ମିଶାଇ ଦିଅନ୍ତି, ଯାହାଫଳରେ କି ସେଗୁଡ଼ିକୁ ବ୍ୟବହାର କରେ ଗଛ। ଠିକ୍ ଅଛି, ତ ବି ହେବ ଉତ୍ତର। ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ମୃଦୁ ପାନୀୟ ପ୍ରସ୍ତୁତିରେ ବ୍ୟବହାର ହେବ, ନିଆଁ ଲିଭାଇବା ପାଇଁ ବି ବ୍ୟବହାର ହେବ, ତ କେଉଁଟାରେ ହେବନି? ଦେଖ, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳକୁ ବ୍ୟବହାର ହେବ ଆଗା, ପାଣି ବିଶୁଦ୍ଧ କରିବାରେ ଅଙ୍ଗାରକାମ୍ଳକୁ ନାହିଁ, କ୍ଲୋରିନ୍ ଟ୍ୟାବଲେଟ୍କୁ ବ୍ୟବହାର ହେବ। ଡି ହେବ ଉତ୍ତର। ଠିକ୍ ଅଛି। ତାପରେ 33, ସାଇକେଲର ଉଦ୍ଭାବକ କିଏ? ସାଇକେଲକୁ କିଏ ଉଦ୍ଭାବନ କରିଥିଲେ? ତ କିଏ କରିଥିଲେ? ମ୍ୟାକମିଲନ ହେଲା, ମନେ ରଖିବ ଏଟା। ତାପରେ 34 ଦେଖ, ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଜଳ ପ୍ରଦୂଷଣ ହେବାର ମୁଖ୍ୟ କାରଣ ହେଲା ଉଦ୍ଭିଦ ନା ମାନବ କାର୍ଯ୍ୟକଳାପ, ଜୀବଜନ୍ତୁ? ଏଇଟା ବି ହେବ ଉତ୍ତର। 34ର ବି ହେବ ଉତ୍ତର। ନେକ୍ସଟ ଯିବା 35 ନମ୍ବର। ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ ରାସାୟନିକ ଶକ୍ତି ଥାଏ ହେଲା। ଠିକ୍ ଅଛି। ନେକ୍ସଟ ଦେଖିବା 36 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଏ ହେବ ଉତ୍ତର। ନେକ୍ସଟ 37 ଦେଖ, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ହେଲା, ତ ଶ୍ୱେତସାର, ପୁଷ୍ଟିସାର। ଅପପୁଷ୍ଟି ଯଦି ରୋଗ ଯଦି ତୁମକୁ ନ ହେବା ପାଇଁ ଚାହୁଁଛ, ତାହେଲେ ତୁମେ କେଉଁ ପ୍ରକାର ଖାଦ୍ୟ ଖାଇବ ନା ଶ୍ୱେତସାର ଆଉ ପୁଷ୍ଟିସାର ଖାଦ୍ୟ ଖାଇବ। ଠିକ୍ ଅଛି। ନେକ୍ସଟ ଦେଖିବା 38, ନିମ୍ନୋକ୍ତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପି ନାହିଁ? ମ୍ୟାଲେରିଆ ମଶା ଦ୍ୱାରା, ବାତଜ୍ୱର ବି ମଶା ଦ୍ୱାରା। ଏଇଟା ଦେଖ, ମ୍ୟାଲେରିଆ ହେଲା ମାଇ ଏନୋଫିଲିସ୍ ମଶା, ମାଇ ଏନୋଫିଲିସ୍ ମଶା ହେଲା। ବାତଜ୍ୱର ହେଲା କ୍ୟୁଲେକ୍ସ, ଏଇଟା ମନେ ରଖିବ, ଏଇଟା ପରୀକ୍ଷାରେ ବାଧ୍ୟରେ ଆସିବ, କ୍ୟୁଲେକ୍ସ ମଶା। ପ୍ଲେଗ୍ ହେଲା ମୂଷା ଦ୍ୱାରା, ଏଇଟା ମୂଷା ଦ୍ୱାରା। ଏଇଟା କାହା ଦ୍ୱାରା ହେବ? ଡେଙ୍ଗୁଟା ହେଲା ଏଡ଼ିସ୍ ମଶା, ଏଡ଼ିସ୍ ମଶା। ଏଟା ସବୁ ମଶା ଯାହା ହେଲା, ଏଇଟା ମୂଷା। କ'ଣ କହିଛି? ମଶା ଦ୍ୱାରା କେଉଁଟା ହେବନି ନା ପ୍ଲେଗ୍ ହେବନି, ହେଲା। ପ୍ଲେଗ୍ଟା ମୂଷା ଦ୍ୱାରା ହେବ, ହେଲା। ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 39 ନମ୍ବର, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପ୍ଲାଷ୍ଟିକ୍ ବ୍ୟାଗ୍, ଚମଡ଼ା ବ୍ୟାଗ୍, କାଗଜ ବ୍ୟାଗ୍, ମାଟି ପାତ୍ର। କେଉଁଟା ସହଜରେ ମିଶିବ? କାଗଜ ବ୍ୟାଗ୍, ହେଲା। ନେକ୍ସଟ ଯିବା 40 ନମ୍ବର, ପଦ୍ମଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? କାଣ୍ଡ, ଚେର, ପତ୍ରର ସ୍ତୋମ ନା ଫୁଲ? ତ 40ର ସଠିକ୍ ଉତ୍ତର ହେଇଯିବ ଆମର, 40ର ସଠିକ୍ ଉତ୍ତର ହେଇଯିବ ବି, ପତ୍ରର ସ୍ତୋମ। ପତ୍ରରେ ଥିବା ଯେଉଁ ସ୍ତୋମ ଯାହା ସବୁ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। 41 ଦେଖ, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିବ? ଜଙ୍ଗଲ, ପଶୁ ଶିକାର, ବୃକ୍ଷରୋପଣ କରିବା ଦ୍ୱାରା, ହେଲା। 41, ବୃକ୍ଷରୋପଣ ଯଦି ଆମେ କରିବା, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ, ଆଚ୍ଛା, ଅମ୍ଳଜାନ ସ୍ତରକୁ କହିଛି, ତେଣୁକରି ଜଙ୍ଗଲ ନଷ୍ଟ କଲେ ଅମ୍ଳଜାନ ସ୍ତର, ଯଦି ବୃକ୍ଷରୋପଣ କରିବା ତାହେଲେ ଅଙ୍ଗାରକାମ୍ଳ ହେବ, ହେଲା। ଏ ହେବ ଉତ୍ତର। ତାପରେ ଦେଖ 42 ନମ୍ବର, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗ ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ସେଟାକୁ କୁହାହେବ ମୃତ୍ତିକା କ୍ଷୟ, ସି ହେବ ଉତ୍ତର, 42ର ସି। ତାପରେ 43 ଦେଖ, ବିଛା କାମୁଡ଼ିଲେ ଶୀଘ୍ର ଉପଶମ କରିବା ପାଇଁ କ'ଣ ବ୍ୟବହାର କରାହେବ? ସେଟାକୁ ଆମେ ଯଦି ବିଛା କାମୁଡ଼ିଦେଲା ତାହେଲେ ଆମେ ବ୍ୟବହାର କରିବା ଚୂନ ପାଣି, ହେଲା, ଚୂନ ପାଣି ବ୍ୟବହାର କରିପାରିବା। ଠିକ୍ ଅଛି। ନେକ୍ସଟ 44 ନମ୍ବର, ଓଟ ନିଜ ଶରୀରରେ କେଉଁଠି ଅଧିକ ପାଣି ଜମା କରି ରଖିପାରେ? ସେ ରଖେ କେଉଁଠି ନା 44ର ସଠିକ୍ ଉତ୍ତର ହେଇଯିବ ବି, ପାକସ୍ଥଳୀ ପାଖରେ ଥିବା ଥଳିରେ ରଖେ, ହେଲା। ତାପରେ 45 ନମ୍ବର ଦେଖ, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିଥାଏ? ମାଙ୍କଡ଼, ବିଲେଇ, ଠେକୁଆ, ମୂଷା। ମାଙ୍କଡ଼ ହେବ। 45ର ଏ ହେବ ସଠିକ୍ ଉତ୍ତର। ନେକ୍ସଟ ଯିବା 46 ନମ୍ବରକୁ, ସୋସିଆଲ ସାଇନ୍ସ କୋଶ୍ଚିନ୍ ଦେଖିବା, ସାମାଜିକ। ଦେଖ, ପୂର୍ବତଟ ରେଳପଥ ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ପୂର୍ବତଟର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଆମର ଭୁବନେଶ୍ୱରରେ ଅଛି। ଠିକ୍ ଅଛି। 47 ଦେଖ, କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ବିହୁ ପର୍ବ ହେଉଛି ଆମର ମିଜୋରାମର, ହେଲା। 47 ବି, ସରି ଆସାମର, ବିହୁଟା ହେଉଛି ଆସାମର, ହେଲା। ବି ହେବ ଉତ୍ତର। ନେକ୍ସଟ 48 ଦେଖ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି? ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀରେ ଅଛି, ହେଲା। ତାପରେ ଦେଖ 49 ନମ୍ବର, ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହେଇଥିଲା ବୋଲି ସେ ଆମକୁ ପଚାରିଛି। ତାର ସଠିକ୍ ଉତ୍ତର ହେଇଯିବ 49ର ବି ହେଉଛି 1857ରେ ହେଇଥିଲା ସିପାହୀ ବିଦ୍ରୋହ। ଠିକ୍ ଅଛି। ତାପରେ ଦେଖ, ଆଜାଦୀ ହିନ୍ଦୀ ଫୌଜ କିଏ ଗଠନ କରିଥିଲେ? ଆଜାଦୀ ହିନ୍ଦୀ ଫୌଜ ଗଠନ କରିଥିଲେ କିଏ? ଜବାହରଲାଲ ନେହେରୁ, ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ସୁଭାଷ ଚନ୍ଦ୍ର ବୋଷ। ତାର ସଠିକ୍ ଉତ୍ତର ହେଇଯିବ ଆମର ସୁଭାଷ ଚନ୍ଦ୍ର ବୋଷ ଆଜାଦୀ ହିନ୍ଦୀ ଫୌଜ କରିଥିଲେ। ତାପରେ ଦେଖ, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ସହ ବନ୍ଦରଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ ସେ ପଚାରିଛି। ତ କିଏ କରିଥାଏ ନା ଜାତୀୟ ରାଜପଥ ଗୁଡ଼ିକ, ହେଲା, ମନେ ରଖିବ ଏଇଟା। ତାପରେ 52 ନମ୍ବର ଦେଖ, ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ? ଲୋକସଭା ଯଦି ପଚାରିଛି, ଦେଖ ରାଜ୍ୟସଭା ଲୋକସଭା ଅଲଗା ଅଲଗା, ହେଲା। ଲୋକସଭା ଯଦି ତୁମକୁ ପଚାରିଛି ତାହେଲେ 545, ଆଉ ରାଜ୍ୟସଭା ହେଲେ 250, ହେଲା। ବୁଝିପାରିଲ? ଏଇଟା ଲୋକସଭା ଯେହେତୁ ପଚାରିଛି 545 ଜଣ, ହେଲା। ଠିକ୍ ଅଛି। ତାଇରୁ ଓଡ଼ିଶାରୁ କେତେ ଜଣ? 21 ଜଣ, ହେଲା, ମନେ ରଖିବ। ନେକ୍ସଟ ଦେଖ 53 ନମ୍ବର ଦେଲା, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟର ରାଜ୍ୟପାଳଙ୍କୁ ଯଦି ଆମେ ଦେଖିବା ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। 53ର ଡି ହେବ ଉତ୍ତର। ନେକ୍ସଟ 54, ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଉଛି? ଏଇଟା ଜାଣିଛେ ସମସ୍ତେ, ନୀଳ ରଙ୍ଗ, ହେଲା। ତାପରେ ଦେଖ 55 ନମ୍ବର, କୋଲାର ସୁନା ଖଣି କେଉଁ ରାଜ୍ୟରେ ଅଛି ବୋଲି ସେ ଆମକୁ ପଚାରିଛି। ତ ଏଇଟା କେଉଁଠି? କୋଲାରଟା ହେଉଛି କର୍ଣ୍ଣାଟକର, ହେଲା। ତାପରେ 56 ଦେଖ, କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? ପଟୁ, ଲୁଣା, କୃଷ୍ଣ ମୃତ୍ତିକା ନା ଲାଲ ମୃତ୍ତିକା? କପା ଚାଷ ପାଇଁ ସବୁବେଳେ ମନେ ରଖ କୃଷ୍ଣ କାର୍ପାସ ମୃତ୍ତିକା, ହେଲା। 57 ଦେଖ, ତାଜମହଲ କେଉଁ ନଦୀ କୂଳରେ ଅଛି? ଏଇଟା ହେଉଛି ଯମୁନା ନଦୀ କୂଳରେ। କେଉଁ ନଦୀ? ଯମୁନା ନଦୀ କୂଳରେ, ଠିକ୍ ଅଛି, ଉତ୍ତରପ୍ରଦେଶର ଯମୁନା ନଦୀ। ନିମ୍ନୋକ୍ତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? ଯଦି ଆମେ ଦେଖିବା ଅକ୍ଷାଂଶ କଥା, ତାହେଲେ କେଉଁ ଅକ୍ଷାଂଶଟା ନା କର୍କଟ କ୍ରାନ୍ତି, ହେଲା। କର୍କଟ କ୍ରାନ୍ତିଟା ଉତ୍ତର ଗୋଲାର୍ଦ୍ଧରେ ଅଛି, ହେଲା। ନେକ୍ସଟ ଦେଖିବା, 59 ନମ୍ବର, କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? ପଶ୍ଚିମ ଆଡ଼କୁ ଯାଇଥିବା ନଦୀ ହେଉଛି ନର୍ମଦା। ହେଲା, ଏଇଟା ହେଉଛି ଆମର ଗୁଜୁରାଟ ଆଡ଼େ ଅଛି। ହେଲା, ନର୍ମଦା ଆଉ ତାପ୍ତି। ନେକ୍ସଟ ଦେଖିବା, କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଯୋଜନା ଅଟେ? ଉତ୍ତରାଖଣ୍ଡର ବ୍ୟାଘ୍ର ପ୍ରକଳ୍ପ ଯୋଜନା ହେଲା କାର୍ବେଟ୍। ହେଲା, ଠିକ୍ ଅଛି। ବର୍ତ୍ତମାନ ଆମେ 60ଟି କୋଶ୍ଚିନ୍ ଦେଖିଲେ। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।